ଆପଣଙ୍କର ଏଇ ଯୋଉ କରଞ୍ଜିଆ ବଜାରରେ ଦୁଇଟି ପ୍ରତିଷ୍ଠିତ ସୁନା ବ୍ୟବସାୟୀ ରାଜକୁମାର ଭୂତ ଏବଂ ପବନ କୁମାର ଭୂତଙ୍କର ଯୋଉ ଦୁଇଟା ଦୋକାନ ଅଛି, ଆପଣ ଦେଖୁଛନ୍ତି ହରିଓମ ଜୁଏଲର୍ସ, ହରି ଶିବ ଜୁଏଲର୍ସ। ତାଙ୍କର ବହୁ ପୂର୍ବରୁ ଏଇ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଥିଲା ଜିଏସଟି ଫାଙ୍କିର। ତାକୁ ଆଧାର କରି ବାରିପଦା ଏନଫୋର୍ସମେଣ୍ଟ ୟୁନିଟିର 5 ଜଣ ଅଫିସରଙ୍କୁ ନେଇ ଏକ ଦୁଇ ଜଣିଆ ଦୁଇଟିକିଆ ଟିମ୍ ଫର୍ମେସନ କରାହେଇଥିଲା ଏବଂ ପୋଲିସ ସହାୟତାରେ ଆଜି ଆମେ ତାଙ୍କର ଇନ୍ସପେକ୍ସନ ଜାରି ରହିଛି। ଇନ୍ସପେକ୍ସନ ସମୟରେ ଆମେ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ ପାଇଛୁ ଜିଏସଟି ରିଲେଟେଡ୍ ଏବଂ କିଛି ଷ୍ଟକ୍ ଆମେ ନିଆଯାଇଛି ଆମର ଅଫିସର ମାନଙ୍କ ଦ୍ୱାରା। ତେଣୁ ଯାହା ପ୍ରାଥମିକ ଆକଳନରୁ ଜଣାପଡୁଛି, ନିହାତି ଏଠି କିଛି ଜିଏସଟି ଫାଙ୍କିର ଆଭାସ ଆସୁଛି। ତେଣୁ ଏହାର ସବିଶେଷ ତଦନ୍ତ ନହେଲା ପର୍ଯ୍ୟନ୍ତ ଆମେ ସଠିକ ଜିଏସଟି ଇଭାଜନର କୌଣସି ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ଅସମ୍ଭବ। ତେଣୁ ଯେତେବେଳେ ସବୁ ସରିଯିବ ଆମ ତଦନ୍ତ ପ୍ରକ୍ରିୟା, ସେତେବେଳେ ତାର ବାସ୍ତବ ଜିଏସଟି ଇଭାଜନର ତଥ୍ୟ ଆପଣଙ୍କୁ ମୁଁ ଦେଇପାରିବି।